ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବ୍ରେକଫାଷ୍ଟ ରେସିପି ବନାଇଛି, ତାହା ହେଉଛି ମସଲା ମଇଦା ଚକୁଳି। ଘରେ ଯଦି କିଛି ନାହିଁ, ଆମ ପାଖରେ ମଇଦା ଅଛି, ତାହେଲେ ଅତି କମ୍ ସମୟରେ ଏକ ସୁନ୍ଦର ଓ ଟେଷ୍ଟି ରେସିପି ବନାଇ ପାରିବା, ତାହା ହେଉଛି ମସଲା ମଇଦା ଚକୁଳି। ଚାଲନ୍ତୁ ଦେଖିବା ମଇଦା ଚକୁଳି କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ଗୋଟେ ବଡ଼ ଜାଗାରେ 2 କପ୍ ମଇଦା ନିଅନ୍ତୁ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ମୁଁ ଏଠି ବଡ଼ ସ୍ପୁନରେ ଅଧ ଚାମଚ ଠାରୁ ଅଧିକ ଲୁଣ ପକାଇଛି। ଆଉ ଏଥିରେ ପାଣି ମିଶାଇ ପତଳା ବ୍ୟାଟର ବନାଇବା। ବ୍ୟାଟର ବନାଇବା ପାଇଁ ଆପଣ ଗୋଟେ ବଡ଼ ଜାଗା ନିଅନ୍ତୁ, ଯାହାଦ୍ୱାରା ଆପଣ ବ୍ୟାଟରଟାକୁ ଭଲସେ ଗୋଳେଇ ପାରିବେ। ମଇଦା ଓ ଲୁଣକୁ ପକାଇ ସାରିଲା ପରେ ପାଣି ଆପଣ ଅଳ୍ପ ଅଳ୍ପ କରି ପକାନ୍ତୁ। ଆଟ୍ ଏ ଟାଇମ୍ ସବୁ ପାଣି ଦିଅନ୍ତୁ ନାହିଁ। ଅଳ୍ପ ପାଣି ଦେଇ ବ୍ୟାଟରକୁ ଗୋଳାନ୍ତୁ। ଏବେ ମୁଁ ଅଳ୍ପ ପାଣି ଦେଇ ବ୍ୟାଟରକୁ ଗୋଳେଇ ନେଇଯାଉଛି। ଦେଖନ୍ତୁ, ଏବେ ବ୍ୟାଟର ଭଲସେ ଗୋଳେଇ ହେଉନି। ମୁଁ ଆଉ କିଛି ପାଣି ଦେଇକି ଆକୁ ପତଳା ବ୍ୟାଟର କରି ନେଇଯାଉଛି। ଏବେ ଏଥିରେ ମୁଁ ଆଉ କିଛି ପାଣି ମିଶାଇ ଦେଲି, ଆକୁ ମଧ୍ୟ ଭଲସେ ଗୋଳେଇ ନେଇଯିବା। ଅଳ୍ପ ଅଳ୍ପ ପାଣି ଦିଅନ୍ତୁ ଆଉ ବ୍ୟାଟରକୁ ଧୀରେ ଧୀରେ ଗୋଳେଇକି ଗୋଟେ ପତଳା ବ୍ୟାଟର ବନାନ୍ତୁ। ଏବେ ଦେଖନ୍ତୁ, ଆମର ବ୍ୟାଟର କନସିଷ୍ଟାନ୍ସି ଟିକେ ମୋଟା ଅଛି। ଏଥିରେ ମୁଁ ଆଉ ଟିକେ ପାଣି ଦେଇ ଆକୁ ଆଉ ଟିକେ ପତଳା କରି ନେଇଯାଉଛି। ବ୍ୟାଟର କନସିଷ୍ଟାନ୍ସି ଅଧିକ ମୋଟା ରଖନ୍ତୁ ନାହିଁ କି ପତଳା ବି ରଖନ୍ତୁ ନାହିଁ, ୟାକୁ ନର୍ମାଲ କନସିଷ୍ଟାନ୍ସି ଆମେ ରଖିବା। ଏଥିରେ ମୁଁ ଆଉ କିଛି ପାଣି ଦେଇ ୟାକୁ ପତଳା ବ୍ୟାଟର କରି ନେଇଯାଉଛି। ଏହାକୁ ଭଲ ଭାବରେ ଗୋଳାନ୍ତୁ, ଯେପରି ଏଥିରେ କୌଣସି ଲମ୍ସ ରହିବ ନାହିଁ। ବର୍ତ୍ତମାନ ଆମର ପତଳା ବ୍ୟାଟର ପ୍ରସ୍ତୁତ ହୋଇଗଲା। ଏଥିରେ ମୁଁ କିଛି ଧନିଆ ପତ୍ରକୁ କାଟି ରଖିଥିଲି, ଆ ସହିତ ମିଶାଇ ଦେଉଛି। ଧନିଆ ପତ୍ରକୁ ବ୍ୟାଟର ପକାଇ ଭଲସେ ମିଶାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଆମର ବ୍ୟାଟର କନସିଷ୍ଟାନ୍ସି ପୁରା ପରଫେକ୍ଟ ହେଇଗଲାଣି ଚକୁଳି ବନେଇବା ପାଇଁ। ଏବେ ଚାଲନ୍ତୁ ଆମେ ଗୋଟେ ତାୱା ଗରମ କରିବା, ତାପରେ ଆମେ ଚକୁଳି ସବୁ ବନାଇ ନେବା। ତାୱା ଗରମ କରି ଏଥିରେ ଗୋଟେ ଚାମଚ ତେଲ ପକାନ୍ତୁ ଓ ତେଲକୁ ତାୱାର ସବୁଆଡ଼କୁ ସ୍ପ୍ରେଡ଼୍ କରି ନେଇଯାଆନ୍ତୁ। ଏମିତି ତାୱାକୁ ବୁଲାଇବା ଦ୍ୱାରା ତେଲ ଗୁଡ଼ିକ ତାୱାର ସବୁଆଡ଼କୁ ବୁଲିଯିବ। ପ୍ରଥମ ପିଠା ବନାଇବା ପାଇଁ ତାୱାରେ ଅଧିକ ଟିକେ ତେଲ ଦେଲେ ପିଠାଟି ଶୀଘ୍ର ଉଠିଯିବ, ତାୱାରୁ ଭଲସେ ବାହାରି ଆସିବ ଆଉ ପିଠା ବି ଭାଙ୍ଗିବ ନାହିଁ। ତାୱା ଉପରେ ବ୍ୟାଟର ଦେବା ପୂର୍ବରୁ ତାୱାକୁ ଭଲ ଭାବରେ ଗରମ କରି ନେଇଯାଆନ୍ତୁ। ମୁଁ ଗୋଟେ ଚାମଚ ବ୍ୟାଟର ଦେଇଦେଉଛି, ୟାକୁ ମୁଁ ଭଲସେ ସ୍ପ୍ରେଡ଼୍ କରି ନେଇଯାଉଛି। ପିଠାକୁ ଆମେ ବହୁତ ପତଳା କରି ବନେଇବା, ସେଥିଲାଗି ମୁଁ ଗୋଟେ ଚାମଚ ବ୍ୟାଟର ଦେଲି ଆଉ ତାୱାର ସବୁଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଗଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖନ୍ତୁ ଓ ଏଥିରେ କିଛି ଭଜା ଜିରା ଗୁଣ୍ଡକୁ ପକାଇ ଦିଅନ୍ତୁ। ପିଠା ଉପରେ ଏମିତି ସ୍ପ୍ରିଙ୍କଲ୍ କରି ପକାଇ ଦିଅନ୍ତୁ। ଭଜା ଜିରା ଗୁଣ୍ଡ ପକାଇ ସାରିଲା ପରେ ଆଉ କିଛି ଲଙ୍କା ପାଉଡ଼ରକୁ ମଧ୍ୟ ଆମେ ଏମିତି ସ୍ପ୍ରିଙ୍କଲ୍ କରି ପକାଇଦେବା। ଏହା ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଲଙ୍କା ଗୁଣ୍ଡ ଓ ଜିରା ଗୁଣ୍ଡ ପିଠା ଉପରେ ପକାଇ ସାରିଲା ପରେ ଦେଖନ୍ତୁ, ପିଠାଟି ଆମର କେତେ କଲରଫୁଲ୍ ଦେଖାଯାଉଛି। ପ୍ରଥମ ସାଇଡ଼୍ ଆମର ପିଠାଟି ଭଲ ଭାବରେ ହୋଇଗଲେ ଆମେ ନେକ୍ସଟ ସାଇଡ଼୍କୁ ଆକୁ ଚେଞ୍ଜ କରିଦେବା। ଆଉ 1ରୁ 2 ମିନିଟ୍ ପରେ ଆମେ ପିଠାଟିକୁ ପ୍ଲେଟ୍କୁ ବାହାର କରି ନେଇ ଆସିବା। ମଇଦା ପିଠା ବନାଇବା ଜମା ଅଧିକ ସମୟ ଲାଗିନଥାଏ, 5 ମିନିଟ୍ ଭିତରେ ଆମେ ଗୋଟେ ପିଠା ବନାଇ ପାରିବା। ଏହା ବହୁତ ପତଳା ହୋଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ପିଠାଟି ବହୁତ ପତଳା ହୋଇଛି ଆଉ କଲରଫୁଲ୍ ମଧ୍ୟ ହୋଇଛି ଆଉ ବହୁତ କମ୍ ସମୟରେ ଏ ପିଠାଟିକି ଆମେ ବନାଇ ପାରିବା। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପିଠା ବନେଇ ନେଇଯିବା। ଗୋଟେ ଟିସୁ ପେପର ସାହାଯ୍ୟରେ ତାୱାଟିକି ଆମେ ଭଲସେ ପୋଛି ନେଇଯିବା। ତା ଉପରେ ଏବେ ଗୋଟେ ଚାମଚ ବ୍ୟାଟର ଦେଇଦେବା। ବ୍ୟାଟର ଦେଇ ଆମେ ପୂର୍ବ ଭଳି ୟାକୁ ଭଲସେ ସ୍ପ୍ରେଡ଼୍ କରି ନେଇଯିବା ତାୱା ଉପରେ। ପିଠାଟିକୁ ସ୍ପ୍ରେଡ଼୍ କରିସାରିଲା ପରେ ଆମେ କିଛି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା ତା ଉପରେ। ଭଜା ଜିରା ଗୁଣ୍ଡ ଓ ଲଙ୍କା ପାଉଡ଼ର ପକାଇ ସାରିଲା ପରେ ଏଥିରେ ଗୋଟେ ଚାମଚ ତେଲ ପକାଇ ଦିଅନ୍ତୁ। ପିଠା ଉପରେ ଗୋଟେ ଚାମଚ ତେଲ ପକାଇ ଦିଅନ୍ତୁ। ତେଲ ଦ୍ୱାରା ପିଠାଟି କ୍ରିସ୍ପି ହେବ ଆଉ ଟେଷ୍ଟି ମଧ୍ୟ ହେବ। ଗୋଟେ ଚାମଚ ତେଲ ଏମିତି ବୁଲେଇ ନେଇଯାଆନ୍ତୁ ପିଠା ଉପରେ ଆଉ କିଛି ସମୟ ୟାକୁ କୁକ୍ କରନ୍ତୁ। 2ରୁ 3 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଆମର ପିଠାଟି ନେକ୍ସଟ ସାଇଡ଼୍କୁ ଚେଞ୍ଜ କରିପାରିବା।
ଏବେ ଆମର ପିଠାଟି ଫାଷ୍ଟ ସାଇଡ଼୍ ହେଇଗଲାଣି। ଏବେ ମୁଁ ତା'ର ନେକ୍ସଟ ସାଇଡ଼୍କୁ ଚେଞ୍ଜ କରିଦେଉଛି। ଆକୁ କିଛି ସମୟ କୁକ୍ କଲା ପରେ ଆମେ ପ୍ଲେଟ୍କୁ ବାହାର କରି ନେଇ ଆସିବା। ମଇଦା ପିଠା ବନାଇବା ଅତି ସହଜ, ବହୁତ କମ୍ ସମୟ ଲାଗେ ଆଉ ପିଠା ଗୁଡ଼ିକ ବହୁତ ଟେଷ୍ଟି ଲାଗେ, କଲରଫୁଲ୍ ମଧ୍ୟ ବି ଦେଖାଯାଏ। ଏବେ ଆପଣ ଦେଖିପାରିଲେ ମସଲା ମଇଦା ଚକୁଳି କେତେ କମ୍ ସମୟ ମଧ୍ୟରେ ହେଇଗଲା। ଏବେ ପିଠା ଗୋଟେ ମୁଁ କାଟିକି ଦେଖାଉଛି, ଦେଖନ୍ତୁ ଏହା କେତେ ପତଳା ହେଇଛି। ବହୁତ କମ୍ ସମୟ ମଧ୍ୟରେ ଆମେ ବନେଇ ପାରିଲେ ମଇଦା ଚକୁଳି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲରେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଏଯାଏ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆମର ମସଲା ମଇଦା ଚକୁଳି ରେଡ଼ି ହୋଇଗଲା ସର୍ଭ କରିବା ପାଇଁ। ଆପଣ ୟାକୁ ଦହି ସହିତ ସର୍ଭ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।